ବାବା ଲୋକନାଥଙ୍କ ଦର୍ଶନ ପରେ ଆମେ ଆସି, ତାଙ୍କ ଦର୍ଶନ ସରିଗଲା ପରେ ଆମେ ଆସିକି ପହଞ୍ଚିଲୁ ମାତା ମଠ। ମାତା ମଠ ସେ ଟିକେ ଭିତରେ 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 ଅଛି, 5 କିଲୋମିଟର ପ୍ରାୟ ହେଇଯିବ, 5 କିଲୋମିଟର। ଆମେ ପହଞ୍ଚିଗଲୁ ମାତା ମଠରେ। ଭିତରକୁ ଯାଇ ଦେଖିବା କ'ଣ କ'ଣ ସବୁ ଭିତରେ ଅଛି। ମୁଁ ଯେବେ ବି ଆସିଛି, କିନ୍ତୁ ମାତା ମଠ କେବେ ବି ଆସିନି, କାହିଁକିନା ଇଆଡ଼େ ଟିକେ ଏତେ ଜଣାଶୁଣା ନାହିଁ, ସେଥିଲାଗି ମାତା ମଠ ଆସିନି। ଏଣ୍ଟ୍ରି କଲା ବେଳକୁ ଏଣ୍ଟ୍ରିରେ ଅଛନ୍ତି ଶ୍ରୀ ଗଣେଶ ବାବା, ଶ୍ରୀ ନୃତ୍ୟ ଗଣେଶ, ନାଚୁଥିବାର ଗଣେଶ, ତାଙ୍କ ନାଁ ସେଥିଲାଗି ହେଇଛି ଶ୍ରୀ ନୃତ୍ୟ ଗଣେଶ। ଆଉ ଏପଟେ ଦୁଇଟି ଐରାବତ ହସ୍ତି, ଏପଟେ ବି ଜଣେ ଅଛନ୍ତି। ବହୁତ ସୁନ୍ଦର ହେଇଛି, ପାର୍କ ଜାଗାଟା ହେଇଛି। ଆଉ ଶ୍ରୀ ଜଗନ୍ନାଥ ଧାମ ତ୍ରାହିମାମ ଏପଟେ ସବୁ ଲେଖାଯାଇଛି। ଓହୋ, ଏଠି ବି ଟିକେଟ ହଉଛି ଭିତରକୁ ଯିବା ପାଇଁ। ଟିକେଟ କରିକି ଯିଏ ଯିବା କଥା ଟିକେଟ କରିକି ଯିବେ। ଏଣ୍ଟ୍ରିରେ ଅଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ପୁଣି ଏକରେ ଯିବା, ବୁଲିବା, ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ରହିଛି। ଭାରି ବଢ଼ିଆ, ପୁରା ସୁନ୍ଦରମୟ ଥଣ୍ଡା ଜାଗା। ଏଭଳିଆ ଜାଗା ମୋତେ ଲାଗୁଛି ଆଖପାଖରେ କ'ଣ, ଇଏ ତ ଖାଲି ପୁରୀରେ ହିଁ ଅଛି, ଆଉ କୋଉଠି ଅଛି? ଆଉ କୋଉଠି କିଛି ନାହିଁ। ଏ ବାପରେ ବାପ, ଆ ଭିତରେ କୁଞ୍ଜ ବନ ବି ଅଛି। ଏତେ ସୁନ୍ଦର ଜାଗା, ଓଃ, ପୁରା ଅତି ସୁନ୍ଦରମୟ ଜିନିଷ। ଆଗକୁ ବି ଆହୁରି ଦେଖିବା, ଆଗେ ଠାକୁରଙ୍କ ଟିକେ ଦର୍ଶନ କରିଦେବା। ଏଠି କୋଉ ଠାକୁର ଅଛନ୍ତି, ତାଙ୍କର ବି ଟିକେ ଦର୍ଶନ ସାରିଦେଲା ପରେ ଆମେ ଏଠି ଅଛନ୍ତି ଗରୁଡ଼, ଗରୁଡ଼ ଅଛନ୍ତି ଆଉ ମା ବୃନ୍ଦାବତୀ ବି ଅଛନ୍ତି।
ୟା ଭିତରେ ଏମିତି ଏକ ଠାକୁର ଅଛନ୍ତି ଯାହାକି ଅତି ସୁନ୍ଦରମୟ ଠାକୁର। ଏମିତି ଠାକୁର ମୁଁ କେବେ ଦେଖିନି ଜୀବନରେ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଇଏ କଟା ହେଇକି କରାଯାଇଛି। ଆଉ ଏଠି ରହିଲେ ରାଧା ଆଉ କୃଷ୍ଣ, ତାଙ୍କ କୁଞ୍ଜବନ ଲୀଳା ଏ ଜାଗାରେ କରୁଛନ୍ତି। ତାଙ୍କର ବହୁତ ସଖୀମାନେ ଅଛନ୍ତି, ତାଙ୍କ ସହିତ କୁଞ୍ଜବନ ଲୀଳା କରୁଛନ୍ତି।
ଘର କୋଉଠି? କୋଉଠି? ବାଲେଶ୍ୱର। ତମ ନାଁ କଣ? ବୈଷ୍ଣବୀ। କଣ ପାଇଁ ଆସିଛ? ଜଗନ୍ନାଥଙ୍କୁ ଦେଖିବା ପାଇଁ। ଦେଖି ସାରିଲଣି? କେତେବେଳେ ଦେଖିଲ? ମା ଜଗନ୍ନାଥ ଦେଖି ସାରିଲଣି? କେତେବେଳେ ଦେଖିଲ? ଏବେ ଦେଖିକି ଆସିଲ? ହଉ, ଆଉ କିଏ ଘରେ ଆସୁଛନ୍ତି ସବୁ? ଆଜି ରହିବ, ପଳେଇବ? କିଏ କିଏ ଘରୁ ଆସିଛନ୍ତି ଏଇଠି ଦେଖିକି କୁହ। ଘରୁ କିଏ କିଏ ଆସିଛନ୍ତି? ସମସ୍ତେ ଆସିଛନ୍ତି। ଏ ଜାଗାଟି ପୁରା ଅତି ସୁନ୍ଦର ହେଇଛି। ଏମିତି ଜାଗା ଆମେ ଆଖପାଖ ଏରିଆ କ'ଣ କୋଉଠି ବି ପାଇବାନି, ଖାସ କରି ପୁରୀରେ ହିଁ ମିଳିବ। ବହୁତ ସୁନ୍ଦର ଜାଗା। ଗେଟ୍ ପଡ଼ିଛି, କିନ୍ତୁ ଗେଟ୍ ଖୋଲା ହେଇଗଲେ ଆହୁରି ସୁନ୍ଦର ଲାଗିବ। ଶାନ୍ତମୟ ପରିବେଶରେ ଏଇ ଜାଗାଟି ରହିଛି। ପୁରୀରେ ଥିବା ଲୋକନାଥ ମନ୍ଦିର, ମନ୍ଦିରରୁ କିଛି ବାଟ ଦୂରରେ ଗଲେ ମନ୍ଦିର ମାତା ମଠ ଇଏ ପଡ଼ିବ। ମାତା ମଠ ଆମେ ପହଞ୍ଚିଯିବା। ଦେଖନ୍ତୁ, ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦେଉଛି।
ୱାଲ୍ ମାନଙ୍କର ସବୁ ଚିତ୍ର ହେଇଯାଇଛି, ପୂର୍ବପୁରୁଷର କୋଉ କୋଉ ଜିନିଷ ସବୁ ହେଉଥିଲା ଆଉ ଭଗବାନ ତାଙ୍କ ଯେଉଁ ସମୟରେ କ'ଣ କ'ଣ କରିଥିଲେ। ଏଠି ରାଧା ଆଉ କୃଷ୍ଣଙ୍କର ଛବି ଅଛି ଆଉ ତାଙ୍କ ସଖୀମାନେ କ'ଣ କ'ଣ କରୁଥିଲେ କୁଞ୍ଜବନରେ, ସେସବୁ ତିଆରି ହେଇଛି। ଏଠି ରହିଲେ କୋଉ ଠାକୁର? ଏଠି ରହିଲେ କୃଷ୍ଣ କି
ଏଠି ପୁରା ଗୋଲ୍ଡେନରେ ତିଆରି ହେଇଛନ୍ତି ପ୍ରଭୁ ହନୁମାନ, ହନୁମନ୍ତାୟ ନମଃ। ପୁଣି ଆମେ ଏଇ ଭିତରକୁ ଟିକେ ଯିବା, କାହିଁକିନା ଭିତରକୁ ଏଯାଏଁ ଆମେ ଯାଇନାହୁଁ। ଭିତରକୁ ଟିକେ ଯିବା। ମାଙ୍କଡ଼ ମାନେ ତାଙ୍କର ତାଣ୍ଡବ ରଚଉଛନ୍ତି। ମତେ ଟିକେ ପ୍ରାୟ ଡର ଲାଗୁଛି, ମୋବାଇଲ ଫୋବାଇଲ ଛଡ଼େଇ ଛଡ଼ାଇ ନେଇଯାଆନ୍ତି। ସେ ଯଦି ନେଇ ନୂଆ ଯିବେ ଫେରେ ଅସୁବିଧା। ଏଠି ତ ପୁରା ଜଙ୍ଗଲ ଏରିଆ, କୁଆଡ଼େ ନେଇକି ପଳେଇବେ ଆଉ ମିଳିବନି।
ଏପଟେ ରହିଲା ଶ୍ରୀ ନୌକା ବିହାର, ଯୋଉଠି ଶ୍ରୀକୃଷ୍ଣ ତାଙ୍କ ରାଧାକୁ ଧରି ନୌକା ବିହାରରେ ଗ୍ରସ୍ତ କରୁଛନ୍ତି ଆଉ ତାଙ୍କ ପ୍ରେମ ଲୀଳା ରଚଉଛନ୍ତି। ପାଖରେ ରହିଲେ ହର ହର ମହାଦେବ ଭୋଳା ଶଙ୍କର, ତାଙ୍କ ସାଇଡରେ ରହିଲେ ବୁଦ୍ଧଦେବ। ଇଏ ହେଉଛି ପାର୍କରେ ସୁନ୍ଦର ଲାଗିବା ପାଇଁ ସବୁ ମୂର୍ତ୍ତି ରଖୁଛନ୍ତି। ତାଙ୍କର ପୂଜା କେବେ କରୁନାହାନ୍ତି। ଏତେ ବଡ଼ ଏରିଆ ବି ସେ କେହି ପୂଜା ବି କରିବେ ନାହିଁ। ଆଉ ଏପଟେ ରହିଲା ଯେଉଁମାନେ ଆସିକି ଭିତରେ ଆସୁଛନ୍ତି, ଫଟୋ ଉଠେଇ ପାରିବେ।
ଏପଟେ କୋଉ ଠାକୁର ରହିଲା, ତାଙ୍କ ସାମ୍ନାକୁ ଗଲେ ଜଣାପଡ଼ିବ। ଇଏ ହେଲେ ନିତାଇ ଗୌର ଚୈତନ୍ୟ ଦେବ ଠାକୁର।
ଏପଟେ ରହିଲେ ରାଧାକ୍ରିଷ୍ଣା। ରାଧାକ୍ରିଷ୍ଣଙ୍କ ଜାଗାଟା ଭାରି ଛାଇ ଜାଗା ଅଛି, କିନ୍ତୁ ବହୁତ ସୁନ୍ଦର ଜାଗା ଅଛି। ୟା ଭିତରେ ଯେତିକ ବି ଠାକୁର ଅଛନ୍ତି ଆଉ ମୂର୍ତ୍ତି ଅଛି, ସବୁ ଯାକ ଅତି ସୁନ୍ଦରମୟ ଜିନିଷ। ଏଠି ରହିଲେ ଜଗନ୍ନାଥ, ଶ୍ରୀକୃଷ୍ଣ, ଯାହାକି ମାତା ମଠର ଇଏ ହେଉଛି ମେନ୍ ମଠ। ୟାଙ୍କ ଭିତରେ ଶ୍ରୀକୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି ଆଉ ରାଧାକୃଷ୍ଣ ଅଛନ୍ତି ଆଉ ଖାଲି କୃଷ୍ଣ ଅଛନ୍ତି। ବହୁତ ସୁନ୍ଦର ହେଇଛି ଆଉ ଜାଗାଟା। ଆପଣମାନେ ଥରେ, ମୁଁ ତ ଭିଡ଼ିଓରେ, ଆପଣ ତ ଭିଡ଼ିଓ ଦେଖୁଥିବେ, ଏତେ ଜାଣିପାରୁନଥିବେ, କିନ୍ତୁ ଥରେ ଏ ଜାଗାକୁ ଆସନ୍ତୁ, ତାପରେ ଦେଖିବେ ଏ ଜାଗାରେ ସୁନ୍ଦରମୟ କେତେ ଆଉ ଶାନ୍ତି କେତେ ଲାଗିବ। ଥରେ ଆସି ବୁଲି ଯାଆନ୍ତୁ, ତାପରେ ଜାଣିବେ। ପୁରୀରେ ଥିବା ଲୋକନାଥ ମନ୍ଦିର, ଲୋକନାଥ ମନ୍ଦିରରୁ 2ରୁ 3 କିଲୋମିଟର ବାଟ ହେବ ଏଇ ଜାଗାଟା। ପ୍ରାୟତଃ ବୁଲାବୁଲି ଆମର ସରିଗଲାଣି। ଏବେ ପଳେଇବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ, କରି କୁରାଇ ଫେରେ ଘରକୁ ଯିବାର ଅଛି। ତାଙ୍କୁ ଟିକେ ଫୋନ୍ ଲଗାଏ, ସେ କେଉଁ ଜାଗାରେ ଅଛନ୍ତି ତାଙ୍କୁ ଟିକେ ଦେଖିଦେବା।
ଏଠି ରହିଲେ ଗୋପୀମାନେ। ଏଠି ଗୋପୀମାନଙ୍କ ବସିକି ତାଙ୍କର ମିଟିଂ କରୁଛନ୍ତି, କ'ଣ କରିବା କ'ଣ ନାହିଁ। ପାଖରେ ଅଛନ୍ତି ବ୍ରହ୍ମା। ଏଠି ରହିଲେ ଗରୁଡ଼। ଗରୁଡ଼ଙ୍କ ସାମ୍ନାରେ ଅଛନ୍ତି ଶନିଦେବ। ମନ୍ଦିର ଏଇ ଯୋଉ ପାର୍କର ପୁରା ଲାଷ୍ଟ ମୁଣ୍ଡରେ ଅଛନ୍ତି ଶନୀଶ୍ୱର, ଶନିଦେବ ଅଛନ୍ତି। ଏପଟେ ରହିଲା ଦୋଳି। ଯୋଉମାନେ ଛୋଟ ଛୋଟ ଛୁଆଙ୍କୁ ଧରିକି ଆସୁଛନ୍ତି, ଦୋଳି ଖେଳେଇ ପାରିବେ। 10 ଟଙ୍କା, 15 ଟଙ୍କା, ଯିଏ ଯୋଉ ଦୋଳି ହିସାବରେ ପଇସା। ତାପରେ ଏକର ପଟେ ଆସିକି ପହଞ୍ଚିଗଲା ବେଳକୁ ଏକଟେ ରହିଲା ପୃଥିବୀ, ଯାହାର ଉପରେ ପ୍ରଭୁ ଛିଡ଼ା ହେଇକି ଶଙ୍ଖ ଚକ୍ର ଧରିଛନ୍ତି। ଇଏ ହେଉଛି ସେଇ ପୃଥିବୀ।
ଧୋଇ ଧୁଆ ହେଇ ପଡ଼ିଲୁ, ଏବେ ଅନ୍ନ ପ୍ରସାଦ ଗ୍ରହଣ କରିବୁ। ଅନ୍ନ ପ୍ରସାଦ ଲାଗି ଆମେ ବର୍ତ୍ତମାନ ରେଡ଼ି। ଆଉ କ'ଣ ଦିଟା ଖାଇବା, କ'ଣ ଦିଟା ଖାଇ ଖୁଆ ଦେଇକି ଅନ୍ନ ପ୍ରସାଦ ଆମେ ପୁଣି ବାହାରି ଯିବୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆମେ ଏତିକି ଜଣ ରେଡ଼ି ଆସିଥିଲୁ, ଏତିକି ଜଣ।
ମନ୍ଦିରର ଅନ୍ନପ୍ରସାଦ କାହାକୁ ଭଲ ଲାଗେ?
ପେଟ ଶାନ୍ତି, ମନ ବି ଶାନ୍ତି ହେଇଗଲା। ଆଉ ଏଠି କିଛି କାମ ନାହିଁ କି ବୁଲିବାର ନାହିଁ। ଆମେ ଏବେ ଯିବା। ଏଇ ସବୁ ଜାଗାରେ ଟଙ୍କେ 2 ଟଙ୍କା, ଟଙ୍କେ 2 ଟଙ୍କା ଲେଖେ ସବୁ ପଡ଼ିଛି। କ'ଣ ପାଇଁ ପଡ଼ିଛି ତାହା ବି ଆମେ ଜାଣିନୁ, କାହିଁକିନା ଏଠି କେହି ଏମିତି ନାହାନ୍ତି କହିବା ଲାଗି କି ସବୁ ଜଣେଇଦେବେ। ବୋଲେ ରଘୁପତି ରାଘବ ରାଜାରାମ, ସବକୋ ସଦ୍ ବୁଦ୍ଧି ଦେ ଭଗବାନ, ଗୌର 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 ତ୍ରାହିମାମ, ଗୌର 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 ରକ୍ଷାମାମ, ଏସବୁ ଜାଗାରେ ଲେଖାଯାଇଛି। ଏଠି ଗୋଟେ ବିଶ୍ରାମଗାର ଅଛି, ଯେଉଁମାନେ ବୁଲି ବୁଲି ଆସି ଏଠି ବସିପାରିବେ। ତାପରେ ଏ ଜାଗାଟା ପ୍ରାୟତଃ ଅଲଗା କୌଣସି କାମ ପାଇଁ ହେଇଛି। ଏଠି ରହିଲା ମଠ, ଯେଉଁ ମଠର ମେନ୍ ମଠ ହେଉଛି ମାତା ମଠ, ଯାହାକୁ ବୁଝାଯାଏ। ଇଏ ହେଉଛି ସେ ମଠ ଭିତରେ ଥିବା, ଇଏ ହେଉଛି ମନ୍ଦିର। ଦେଖନ୍ତୁ ସେ ମନ୍ଦିର ଭିତରେ କେତେ ସୌନ୍ଦର୍ଯ୍ୟ, ମାନେ କାରୁକାର୍ଯ୍ୟ ଏତେ ହେଇଛି ଯେ ବହୁତ ସୁନ୍ଦର ବି ହେଇଛି। ଜଗନ୍ନାଥ ଅଛନ୍ତି ଡାହାଣ ପଟେ, ବାମ ପାର୍ଶ୍ୱରେ ଅଛନ୍ତି ରାଧା ଆଉ କ୍ରିଷ୍ଣା, ମଝିରେ ଅଛନ୍ତି ଶ୍ରୀକୃଷ୍ଣ ନାରାୟଣ। ସମସ୍ତ ସବୁ ଠାକୁର ଏଇ ଜାଗାରେ ହିଁ ଅଛନ୍ତି। ଦେଖନ୍ତୁ, ଚାରିପଟ ବୁଲେଇକି ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ବହୁତ ସୁନ୍ଦର ହେଇଛି, ବହୁତ ବହୁତ। ଏମିତି କେବେ ମୋ ଜୀବନରେ ଦେଖିନଥିଲି। ଆଉ ଏଇଟା ତ ଦେଖିଲି ପ୍ରଥମ ଥର ପାଇଁ। ଖାସ କରି ମୁଁ ଯେବେ ବି ଆସିବି ପୁରୀକି, ସବୁଥର ଏଇ ଜାଗାକୁ ହିଁ ଆସିବି, ଆସିବା ପାଇଁ ଚେଷ୍ଟା କରିବି। ଭଗବାନଙ୍କ ଡୋରି ଲାଗିଲେ ମୁଁ ନିଶ୍ଚିତ ରୂପେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବି। ଦେବୀ ମହାଲକ୍ଷ୍ମୀଙ୍କର ଏଠି ଗୋଟେ ମୂର୍ତ୍ତି ରଖି, ଓଁ ମା ଲକ୍ଷ୍ମୀ ଦେବୀ ନମ। ଏପଟେ ଅଛି କ'ଣ ଆପଣମାନେ ଜାଣିପାରୁଥିବେ, କିନ୍ତୁ ମୁଁ କିଛି ବିଷୟରେ ଜାଣିପାରୁନାହିଁ। ଭଗବାନଙ୍କ ଦୟାରୁ କ୍ୟାମେରାରେ ମୋର ଚାର୍ଜ ନ ସରୁ, କାହିଁକିନା ଏମିତି ଦୃଶ୍ୟ ମୁଁ କେବେ ବି ଦେଖିନାହିଁ। ଏଠି ଅଛନ୍ତି ଶ୍ରୀକୃଷ୍ଣ ଦେବାୟ ନମ, ଓଁ ଷଡ଼ଭୁଜ ଗୌରାଙ୍ଗ ପ୍ରଭୁ ଶ୍ରୀକୃଷ୍ଣ ବାସୁଦେବାୟ ନମ। ଆଉ ଏପଟେ ରହିଲେ ବାବା ଚୈତନ୍ୟ। ଆଉ ଖାଲି ଗଡ଼ିଶ ମାଛ, ଆଉ ପ୍ରାୟ ମାଛ ଚାଷ ୟା ଭିତରେ ହେଇଛି। ଗଡ଼ିଶ ନୁହଁ, ଭୁଲରେ କହିଦେଲି, ମାଛ ଚାଷ ଟିକେ ୟା ଭିତରେ ବେଶୀ ମାଛ ଛଡ଼ା ଯାଇଛି, ବହୁତ ମାଛ ଖେଳୁଛନ୍ତି। ଏଠି ଜଣେ ନର୍ତ୍ତକୀ ପାଣିରେ ଅଛନ୍ତି। ଜୟ ଶ୍ରୀ ରାଧେ ରାଧେ। ଓ ହୋ ଭାଇମାନେ, ଏମିତି ଦୃଶ୍ୟ ମୋ ଜୀବନରେ ମୁଁ କେବେ ଦେଖିନି। ଇଆଡ଼େ ରହିଲା ପାର୍କକୁ ରାସ୍ତା, କିନ୍ତୁ ପାର୍କ ବର୍ତ୍ତମାନ ପାଇଁ ବନ୍ଦ ଅଛି।
ଇଏ ବୋଧେ ପ୍ରାୟ ପ୍ରଭୁ ଚୈତନ୍ୟ। ଏଇ ପାର୍କ ଏଠି ବନା ହେଇଛି, ବହୁତ ସୁନ୍ଦର ହେଇଛି। ପ୍ରବେଶ ନିଷେଧ। ଏଠି ଅଛନ୍ତି ହର ହର ମହାଦେବ, ହର ହର ମହାଦେବଙ୍କର ମନ୍ଦିର ଏଠି ଅଛି, କିନ୍ତୁ ନୋ ପ୍ରବେଶ, ନୋ ଏଣ୍ଟ୍ରି। ଏଣ୍ଟ୍ରି ପାଇଁ ମନା କରାହେଇଯାଇଛି। ଆମେ ଏଣ୍ଟ୍ରି କରିବା ନାହିଁ, କାହିଁକିନା ସେମାନେ ଯେତେବେଳେ ମନା କରିଛନ୍ତି, ଆମେ କାହିଁ ଆଉ ଏଣ୍ଟ୍ରି କରିବା, ବୁଝିଲେ ନା ଭାଇନା? ଆପଣମାନେ ଯେତେବେଳେ ବି ପୁରୀ ଆସୁଛନ୍ତି, ଏ ଜାଗାକୁ ଥରେ ଆସନ୍ତୁ। ପୁରା ଜଗନ୍ନାଥଙ୍କୁ ତ ଦର୍ଶନ କରିବେ, କିନ୍ତୁ ତା ଆଗରୁ ଆଙ୍କ ଦର୍ଶନ ଟିକେ କରିଦେଲେ ବହୁତ ଶୁଭ ଫଳ ମିଳିବ ଆଉ ମନ ପରିବର୍ତ୍ତନ ହେଇଯିବ। କାହିଁକିନା ଏମିତି ମାତ୍ରାରେ ପାର୍କ ଏ ଜାଗାରେ ହେଇଛି, ମନ ତ ପରିବର୍ତ୍ତନ ସମସ୍ତଙ୍କର ହିଁ ହବ ହିଁ ହବ। ଚାଲନ୍ତୁ, ଆମର ତ ଏପଟର ଦେଖିଦେଲେ, ଆଉ ସେପଟେ ଯିବା, କାହିଁକିନା ଆମ ସାଙ୍ଗସାଥିମାନେ ଯେଉଁମାନେ ଆସିଛନ୍ତି ସେମାନେ ସେପଟେ ରହିଗଲେ। ଆମେ ବି ଟିକେ ସେପଟେ ବୁଲିକି ଦେଖିବା କ'ଣ ଅଛି କ'ଣ ନାହିଁ। ସେପଟୁ ଆସିଲା ପରେ ଏଠି ଅଛନ୍ତି ସୁବଳ ବାବା। ସୁବଳ ବାବା ଭୁଲ ନାହିଁ ଭାଇ କରେ ନମସ୍କାର। ସାମାଜିକ ଦୂର, ମାସ୍କ ବ୍ୟବହାର ଭୁଲ ନାହିଁ ଭାଇ। ସୁବଳ ବାବା ଗୌର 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 ତ୍ରାହିମାମ, ଗୌର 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 ରକ୍ଷମାମ। ଏସବୁ ଜିନିଷ କାହିଁକି ଲେଖାଯାଇଛି ମୁଁ ଜାଣିନି। ତାପରେ ଏଠି ଆଉ ଜଣେ ବସିଛନ୍ତି, ତାଙ୍କ ଚାରିପଟେ ବହୁତ ଜଣ ମୂର୍ତ୍ତି ଅଛି। କ'ଣ ମୂର୍ତ୍ତି ଆମେ ତ ଜାଣିନାହାନ୍ତି, ତ ଦେଖିବା। ଶ୍ରୀ ଶ୍ରୀ ରାଧେ ରାଧେଙ୍କ ଏଠି ତାଙ୍କର ମନ୍ଦିର ରହିଛି। ଜୟ ଶ୍ରୀ ଶ୍ରୀ ରାଧେ ରାଧେ ମନ୍ଦିର ବି ବହୁତ ସୁନ୍ଦରମୟ ହେଇଛି। ବାସ୍ ବାସ୍। ଆଉ ଏଠି ଆମେ ଆସିକି ଦେଖିବା, ଏଠି ହେଉଛନ୍ତି ବାମନ। ବାମନ ରୂପରେ ଏଠି ବସିଛନ୍ତି ପ୍ରଭୁ। ଏ ଜାଗା ପୁରା ଥଣ୍ଡା ଜାଗା, ପୁରା ଥଣ୍ଡା, ନିରାମୟ ଥଣ୍ଡା। ଏମିତି ଥଣ୍ଡା ଜାଗା ଏ ଦୁନିଆରେ ଆଖପାଖରେ ବି ନଥିବ ପ୍ରାୟତଃ। ବହୁତ ସୁନ୍ଦର ହେଇଛି ଏ ଜାଗାଟା। ଏଠି ଅଛନ୍ତି ରାଧା ଆଉ କୃଷ୍ଣ, କୃଷ୍ଣ ବାସୁଦେବାୟ ନମ ଏପଟେ ରହିଛନ୍ତି। କିନ୍ତୁ ଯାହା ବି କୁହ, ଥଣ୍ଡା ଜାଗା ଏଇ ଜାଗାଟି। ଏଠି ହରେ ନିତାଇ ଗୌର ବାବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ବାବାରେ ବାବାରେ ବାବା ବାବା, ଏମିତି ଜିନିଷ ଏ ଆଖପାଖରେ କୋଉଠି ନଥିବ। ଏଠି ରହିଛନ୍ତି ହନୁମନ୍ତାୟ ନମ, ବିରାଟ ବଡ଼ ହନୁମନ୍ତାୟ ନମ। ଏ ଜାଗାରେ ବହୁତ ସୁନ୍ଦର ହେଇଛି, ସବୁ ଜିନିଷ ସୁନ୍ଦର। ଗୌର ବିହାର ସୁବଳ ବାବା। ବହୁତ ଗୁଡ଼ିଏ ଜିନିଷ ରହିଛି, କିନ୍ତୁ ଏଠି ବାବା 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 ମାଙ୍କଡ଼ ଜଣେ ଖାଉଛି, ମୋତେ ଭାରି ଡର ଡର ଲାଗିଲା, କାଳେ କ୍ୟାମେରା ପ୍ରାୟ ଛଡ଼େଇ ଛଡ଼ା ନେଇଯିବ, ଭାରି ଡର। ଏଠି ଭାଇ ସବୁଠାରୁ ଗୋଟେ ବଢ଼ିଆ ଜିନିଷ ଏଠି ଦେଖିବାକୁ ମିଳିଲା, କାହିଁକିନା ମୁଁ ଏତେ ବଡ଼ ହେଲିଣି କେଉଁ ଜାଗାରେ ବି ମିଳିନଥିଲା। ଦେଖନ୍ତୁ, ସମୁଦ୍ର ମନ୍ଥନ ହେଲେ ଆମେ ତ କେହି ଦେଖିନାହାନ୍ତି, କାହିଁକିନା ସିଏ ଭଗବାନଙ୍କ ସମୟରେ ହେଇଥିଲା। ସମୁଦ୍ର ମନ୍ଥନ କିଭଳି ହେଇଥିଲା, କ'ଣ ହେଇଥିଲା, ସେଇ ଜିନିଷଟି ବାବା ନା ମାତା ମଠରେ ଏଠି ମହଜୁଦ ଅଛି। ଆପଣମାନେ ବି ଦେଖିପାରିବେ, ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ଜିନିଷ। ଏପଟେ ରହିଲେ ଭଗବାନ ଆଉ ସେପଟେ ରହିଲେ ରାକ୍ଷସ ଦଳ। ରାକ୍ଷସ ମାନେ ଧରିଥିଲେ ବାସୁକୀଙ୍କ ମୁହଁ ପଟୁ, ଯାହାକି ସମୁଦ୍ର ମନ୍ଥନରେ ଅଧିକ ଗର୍ଜନ ହେବା ପରେ ତାଙ୍କ ମୁହଁରୁ ବିଷ ବାହାରିଥିଲା। ଉପରେ ରହିଲେ ନାରାୟଣ, ନା ସରି, ନାରାୟଣ ତ ନୁହଁ, ଲକ୍ଷ୍ମୀ ହେଇଥିବେ। ଇଏ ହେଉଛି ସେଠିକାର ଦୃଶ୍ୟ। ଆଉ ଆଗକୁ ଆମେ ବଢ଼ିବା। ଏଠି ରହିଛନ୍ତି ଶ୍ରୀ ବଲ୍ଲଭାଚାର୍ଯ୍ୟ। ଏଠି 5 ଜଣ ମାଧୁଚାର୍ଯ୍ୟ, ଶ୍ରୀ ମାଧୁଚାର୍ଯ୍ୟ ନିମ୍ବାଚାର୍ଯ୍ୟ। ଏଇ 5 ଜଣ କାହିଁକି ଅଛନ୍ତି କିଛି ଜଣାପଡ଼ିଲାନି। ଏପଟେ ଗୋଟେ ବଡ଼ ମୟୂର ହନୁମାନଙ୍କୁ ଜଗି ବସିଛନ୍ତି। ଏସବୁ ଜିନିଷ ଉପରେ ପଇସା କାହିଁ?
ଆମେ ଏ ଜାଗାରେ ଦର୍ଶନ କରି ପଳେଇଥିଲୁ। ପୁଣି ଆମକୁ ଘଣ୍ଟ ଆଉ ଶଙ୍ଖର ଶବ୍ଦ ଶୁଭିଲା, ଆମେ ପୁଣି ଦୌଡ଼ି ଆସିଲୁ ସେଇ ମାତା ମଠରେ ଥିବା ଶ୍ରୀମନ୍ଦିର। ଶ୍ରୀମନ୍ଦିର ତ କହିହେବନି, ମନ୍ଦିର। ଏକରେ ଜଗନ୍ନାଥ, ଏକରେ ଶ୍ରୀକୃଷ୍ଣ, ଏକରେ କୃଷ୍ଣ ଆଉ ରାଧା ଆଉ କୃଷ୍ଣ। ତାଙ୍କର ବର୍ତ୍ତମାନ ଆଳତି ସମୟ ଚାଲିଲା, ଆମେ ଆଉ ରହିପାରିଲୁ ନାହିଁ। ମୁଁ ଥିଲି ସାଇଡ଼ରେ, ସେ ଆମର ଚୈତନ୍ୟ ଠାକୁରଙ୍କ ପାଖରେ ଥିଲି। ଘଣ୍ଟ ଆଉ ଯେତେବେଳେ ଘଣ୍ଟ ଧ୍ୱନି ଆଉ ଶଙ୍ଖ ଧ୍ୱନି ଶୁଭିଲା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲି ଏ ଜାଗାକୁ। ଆଉ ଏଇ ଜାଗାରେ ଏମିତି ଏକ ଜିନିଷ ରହିଛି, ଯାହା ଆପଣମାନେ ଆସିଲେ କେବେ ବି ତୁମକୁ ବୋରିଂ ଲାଗିବନି। ଆପଣମାନେ ଚାରିପଟୁ ବୁଲିଲେ ବି ତୁମେ ଭୋକ ଲାଗିବନି। ବିନା ଖାଇବାରେ ତୁମେ ବୁଲି ବୁଲାକି ଏସବୁ ଜିନିଷ ଦେଖିବ।
ଶେଷରେ ଖାଇବା ପାଇଁ ବି ଆ ଭିତରେ ପ୍ରସ୍ତୁତ ଅଛି, ସବୁ କିଛି ଅଛି। ଆମ ଯାଜପୁର ଟାଉନରୁ ଇସ୍କନ ମଠ ବାଲା ଯେଉଁମାନେ କୃଷ୍ଣଙ୍କର ପୂଜା କରୁଛନ୍ତି, ସେଇମାନେ ଏଠି ଟେଣ୍ଡର ପକେଇ କାମ କରୁଛନ୍ତି।
ଯେତେବେଳେ ସାଗର ମନ୍ଥନ ହେଇଥିଲା, ସେ ସାଗର ମନ୍ଥନ ବେଳେ ଆମେ ତ ଦେଖିନଥିବେ କେମିତି କ'ଣ ମନ୍ଥନ ହେଇଥିଲା, କ'ଣ ହେଇଥିଲା। ଭଗବାନଙ୍କ ବେଳେ ମନ୍ଥନ ହେଇଥିଲା ସାଗର ମନ୍ଥନ, ଆଉ ଭଗବାନ ଆଉ ରାକ୍ଷସ ମିଶି ସାଗର ମନ୍ଥନ କରିଥିଲେ। ସେଇ ସାଗର ମନ୍ଥନରୁ ଅମୃତ, ବିଷ, ଏସବୁ ବିଷ, ହଳାହଳ ବିଷ ଏସବୁ ବାହାରିଥିଲା। ଇଏ ହେଉଛି ସେଇ ସାଗର ମନ୍ଥନର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଆପଣମାନେ ତ କେବେ ଡାଇରେକ୍ଟ ଦେଖିନଥିବେ ଆଉ ଦେଖିବେ ବି ନାହିଁ, ଆଉ ବଞ୍ଚିଥିଲା ଯାଏଁ ବି ଦେଖିପାରିବେନି। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ସେସବୁ ଜିନିଷ ତିଆରି ହେଇଛି, ଆମମାନଙ୍କ ପାଇଁ ତିଆରି ହିଁ ହେଇଛି। ପ୍ରାୟତଃ ଆମର ବୁଲାବୁଲି ସବୁ ସରିଗଲା, ତଥାପି ଆଉ ଟିକେ 2 ରାଉଣ୍ଡ ମାରିଦେବା। ମାରି ସାରିଲା ପରେ ପୁଣି ରିଟର୍ନ ପଳେଇବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣାୟ ନମଃ। ଆଉ ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ଲାଷ୍ଟକୁ ସବସ୍କ୍ରାଇବ୍ ବଟନ୍ ଦବାଇଦେବେ। ରହିଲୁ, ଜୟ ଜଗନ୍ନାଥ।